ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଚର୍ଚ୍ଚା କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓ କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି। 1 ମେରୁ 14 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏଥି କୁମ୍ଭ ରାଶି କ'ଣ ଫଳ ମିଳିବ ଆଉ ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ଆପଣଙ୍କର ପ୍ରଫେସନାଲ ଲାଇଫ୍, ଏ ସବୁ ଜିନିଷରେ କ'ଣ ପରିବର୍ତ୍ତନ ହେବ, ସେ କଥା ଆଜି ଆମେ ଜାଣିବା। କ'ଣ ଚେଞ୍ଜ ଆପଣଙ୍କ ଜୀବନରେ ହେବ? ଆପଣ ଜାଣନ୍ତି କି 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି? ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧାରେ ସ୍କିପ୍ କରି କରି ଜମା ବି ଦେଖନ୍ତୁନି, କିଛି ବି ଭିଡ଼ିଓ ବିଷୟରେ ଜାଣିପାରିବେନି। ଗୁରୁ ପ୍ରତିବର୍ଷ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ରାଶି ପରିବର୍ତ୍ତନ କରନ୍ତି। ଗୁରୁଙ୍କର ଏହି ପରିବର୍ତ୍ତନ ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ବୋଲି କୁହାଯାଏ। କାରଣ ଆପଣଙ୍କର ଜ୍ଞାନ, ଆପଣଙ୍କର ସମ୍ମାନ ଆଉ ଆପଣଙ୍କର ଶିକ୍ଷା ଆଉ କ୍ୟାରିୟର, ଆପଣଙ୍କ ବିବାହ ଆଉ ଆପଣଙ୍କର ସନ୍ତାନ, ଏ ସବୁତକ ଗୁରୁଙ୍କର ଅଧୀନରେ ଆସୁଛି। ତେଣୁ ଯଦି ଗୁରୁ ରାଶି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ଦେହଠାରୁ ଆରମ୍ଭ କରି ଆପଣଙ୍କର ଭାଗ୍ୟରେ ଯାହା ବି ଛୋଟ ବଡ଼ ଚେଞ୍ଜ ଆସୁଛି, ଯାହା ବି ଛୋଟ ବଡ଼ ଘଟଣା ଘଟିବ, ସେ ସବୁ ଏ ରାଶି ପରିବର୍ତ୍ତନରେ ପ୍ରଭାବ ରହିବ। ତେଣୁ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ନିହାତି ପକ୍ଷେ ଭଲ ହେବା ଦରକାର। ଆପଣଙ୍କ ଜାତକରେ ଯଦି ଗୁରୁଙ୍କ ସ୍ଥିତି ଭଲ ରହିବ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ହେଇପାରିବ। ଆପଣଙ୍କ ଜୀବନରେ ଆପଣ କେତେ ଶିକ୍ଷା ଲାଭ କରିବେ, କେତେ ସମ୍ମାନ ଲାଭ କରିବେ, ସେଇଟା ହେଉଛି ଗୁରୁଙ୍କର ଉପରେ ନିର୍ଭର କରେ। ଗୁରୁ ସେଥିପାଇଁ ଭଲ ରହିଥିବା ଦରକାର। ତେଣୁ ଗୁରୁ ହେଉଛନ୍ତି ପୁରୁଷର ଜୀବନକାରକ। ଗୁରୁ ହେଉଛନ୍ତି ଜୀବନ ଗାଇଡ଼ ଆଉ ପ୍ରତିଷ୍ଠାତା, ଶିକ୍ଷକ ଆଉ ପ୍ରେଜେଣ୍ଟର। ତେଣୁ ଗୁରୁଙ୍କ ଠାରେ ଆପଣଙ୍କୁ ବହୁତ ଜିନିଷ ମିଳିଥାଏ। ଗୁରୁ ହେଉଛନ୍ତି ଜ୍ଞାନ, ଗୁରୁ ହେଉଛନ୍ତି ଧୈର୍ଯ୍ୟ, ଗୁରୁ ହେଉଛନ୍ତି ଆମ ଲିଭର, ଆମର ଅମ୍ଳଜାନ, ଆମର ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା ହେଉଛି ଗୁରୁ। ନିଜସ୍ୱ ଆତ୍ମସମ୍ମାନ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଆମର ପେଟ, ଷ୍ଟୋମାକ୍, ଆମର ନାକ ଆଉ ଯେତେ ପ୍ରକାର ଗୀତା ପୁସ୍ତକ, ଧର୍ମ ପୁସ୍ତକ ଆମେ ପଢ଼ୁଛେ, ସେ ସବୁର କାରକ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଦେବୀ ଦେବତା। ଆଉ ଆମେ ଯାହା ବି ଧାର୍ମିକ ଆକ୍ଟିଭିଟି କରୁଛେ ଆମ ଜୀବନରେ, ସେ ସବୁ ହେଉଛି ଗୁରୁଙ୍କର ଅଧୀନରେ। ଗୁରୁ ଆମର ଘରେ ଉତ୍ତର ପୂର୍ବ କୋଣର ସ୍ୱାମୀ। ତେଣୁ ଗୁରୁଙ୍କର ସ୍ଥାନ ବହୁତ ଥାଏ। ତେଣୁ ସେଇ ଗୁରୁଙ୍କର ରାଶି ପରିବର୍ତ୍ତନ ହେବା ଫଳରେ ଆମେ କୁମ୍ଭ ରାଶି ଫଳ ମିଳିବ, ସେଇଟା ଆଜି ଆମେ ଜାଣିବା। କୁମ୍ଭ ରାଶିଙ୍କ ପାଇଁ ଗୁରୁଙ୍କର ରାଶି ପରିବର୍ତ୍ତନ କ'ଣ ଫଳାଫଳ ଆଣିବ? ଆଜିର ଭିଡ଼ିଓ ଆପଣଙ୍କର ଜନ୍ମ ରାଶି ଦ୍ୱାରା ଆଧାରିତ। ତେବେ ଯେତେବେଳେ ମେ 1 ତାରିଖ ଆସିବ, ସେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଗୁରୁ ଧନ ମଧ୍ୟ ଦିଅନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ଗୁରୁଙ୍କର ବେଶୀ ଆଧିପତ୍ୟ ଥାଏ ଧନ, ସମ୍ମାନ, ଭାଗ୍ୟରେ, ଏସବୁରେ ଗୁରୁଙ୍କର ଆଧିପତ୍ୟ ବେଶୀ ଥାଏ। ଏକ ବର୍ଷ ଧରି ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ। 1 ମେ 2024ରୁ 14 ଏପ୍ରିଲ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଏଥର ଆମେ ଜାଣିବା ଚତୁର୍ଥ ଭାବ କ'ଣ। ଚତୁର୍ଥ ଭାବ ଆମର ମେଣ୍ଟାଲ ପିସ୍ର, ଆମର ମାନସିକ ଶାନ୍ତିର ହେଉଛି ଚତୁର୍ଥ ଭାବ। ଚତୁର୍ଥ ଭାବରୁ ଆମେ ଆରାମଦାୟକ ସୁଖ ସୁବିଧା ଜିନିଷ ଦେଖିଥାଉ। ଆଉ ରିଲେସନରେ ଆମେ ଆମ ମାଆଙ୍କ ବିଷୟରେ ଯଦି ଜାଣିବାକୁ ହୁଏ, ତାହେଲେ ଚତୁର୍ଥ ଭାବ ଦେଖିଥାଉ। ଚତୁର୍ଥ ଭାବ ହେଉଛି ଆମର ହୃଦୟର। ଚତୁର୍ଥ ଭାବ ହେଉଛି ଭୂମି, ଭବନ, ବାହନର। ତେଣୁ ସେଇ ଚତୁର୍ଥ ଭାବରେ ଗୁରୁ ବସିଛନ୍ତି। ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ। ଗୁରୁଙ୍କର ଗୋଟିଏ ଦୃଷ୍ଟି ହେଉଛି ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ଗୁରୁ ଚତୁର୍ଥ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ଅଷ୍ଟମ ଭାବକୁ, ଆଉ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଦଶମ ଭାବକୁ, ନବମ ଦୃଷ୍ଟିରେ ଦେଖୁଛନ୍ତି ଦ୍ୱାଦଶ ଭାବକୁ। ତେଣୁ ଏଇ ତିନୋଟି ଭାବ ଗୁରୁଙ୍କର ଜାଗ୍ରତ ହେବ। ଏଇ ତିନୋଟି ଭାବରେ ଯାହା ବି କାରକତ୍ୱ ଥିବ, ସେ କାରକରେ ଆପଣ ବୃଦ୍ଧି ହେବାର ଦେଖିବେ। କାରଣ ଗୁରୁ ଯେଉଁଠି ବସନ୍ତି ଆଉ ଗୁରୁ ଯେଉଁଠିକୁ ଦେଖନ୍ତି, ଏ ଦୁଇଟି ଭାବ ଆକ୍ଟିଭ ରହେ। ତେଣୁ ସବୁରି ଦୃଷ୍ଟିକୋଣରୁ ଯଦି ଆମେ କହିବା, ତାହେଲେ ଚତୁର୍ଥ ଭାବରେ ଯେତେବେଳେ ଗୁରୁ ବସିଲେ, ଆପଣଙ୍କର ଯଦି ମାଆଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଥିଲା, ମାଆଙ୍କର ସହିତ ମତଭେଦ ଥିଲା, ମାଆଙ୍କ ରିଲେଟେଡ଼୍ କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କୁ ଥିଲା, ତାହେଲେ ସବୁ ସମସ୍ୟା ଦୂର ହେବ। ମାଆଙ୍କ ସହିତ ମତାନ୍ତର ମନାନ୍ତର କଟିବ, ମାଆଙ୍କର ଦେହ ବି ଭଲ ରହିବ, ସ୍ୱାସ୍ଥ୍ୟ ବୃଦ୍ଧି ହେବ। ଏ ଘର ହେଉଛି ମାନସିକ ଶାନ୍ତିର, ତେଣୁ ଆପଣଙ୍କୁ ଏ ସମୟରେ ମାନସିକ ଶାନ୍ତି ମିଳିବ। ଏକ ଅଦ୍ଭୁତପୂର୍ବ ଶାନ୍ତି ଆପଣ ନିଜ ଜୀବନରେ ଦେଖିବେ। ଏ ଭାବ ହେଉଛି ଆମର ଗାଡ଼ି, ଭୂମି, ଭବନ। ତେଣୁ ଆପଣ ଯଦି ବହୁତ ଦିନରୁ ଚେଷ୍ଟା କରୁଥିଲେ କୌଣସି ଫ୍ଲାଟ୍ ନେବା ପାଇଁ, ଏ ସମୟରେ ଫ୍ଲାଟ୍ ନେଇପାରିବେ। ଆପଣଙ୍କର ପୁରୁଣା ଫ୍ଲାଟ୍କୁ ବା ପୁରୁଣା ଘରକୁ ଯଦି ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ସେଇଟା ବି କରିପାରିବେ। ତା ସହ ଯଦି କିଛି ଜାଗା ବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭୂମି ସମ୍ବନ୍ଧୀୟ ଜିନିଷ ଯଦି ଆପଣ କରୁଛନ୍ତି, ପ୍ରପର୍ଟି ଡିଲର ଯଦି ଅଛନ୍ତି, ଆପଣଙ୍କୁ ଏ ସମୟରେ ବେଶୀ ଫାଇଦା ହେବାର ସମ୍ଭାବନା ଅଛି। କାରଣ ଗୁରୁ ସେ ଘରେ ବସୁଛନ୍ତି, ତେଣୁ ସେ ଘରକୁ ବୃଦ୍ଧି କରାଇବେ। ଯଦି ବହୁତ ଦିନରୁ ଆଶା ଥିଲା କାର୍ ଖଣ୍ଡେ କିଣିବା ପାଇଁ, ଆଉ ବହୁତ ଦିନରୁ ଇଚ୍ଛା ଥିଲା ଆପଣ ପୁରୁଣା ଗାଡ଼ି ଛାଡ଼ି ନୂଆ ଗାଡ଼ି ଚଢ଼ିବା ପାଇଁ, ତାହେଲେ ଏ ସମୟରେ ଆପଣ ଗାଡ଼ି ବି କରିପାରିବେ। କିମ୍ବା ଯଦି ଆପଣଙ୍କର ଟୁର୍ ଆଣ୍ଡ ଟ୍ରାଭେଲରେ କାମ କରୁଛନ୍ତି, ଏସବୁ ସମୟ ବହୁତ ଭଲ। ଯଦି ଗାଡ଼ି ଚଲାଉଛନ୍ତି, ଗାଡ଼ି ଡ୍ରାଇଭର ଅଛନ୍ତି, ତାହେଲେ ବହୁତ ଭଲ। କିନ୍ତୁ ଅଷ୍ଟମ ଭାବକୁ ଗୁରୁଙ୍କର ଗୋଟେ ଦୃଷ୍ଟି ରହୁଛି, ତେଣୁ ଏ ଭାବରେ ଆପଣ ଗାଡ଼ି ଚଲାଇଲା ବେଳେ କେବେ ବି ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏସବୁ ବିଷୟ ପ୍ରତି ଧ୍ୟାନ ରଖନ୍ତୁ। ନଚେତ୍ ଗୁରୁଙ୍କର ଏ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ଶୁଭଫଳ ମିଳୁଛି। ସବୁ ପ୍ରକାର ମେଟେରିଆଲ ଇଚ୍ଛା ଯଦି ଆପଣଙ୍କର ଅଛି, ଆଉ ବିଭିନ୍ନ ପ୍ରକାର ଯେ ଜିନିଷ, ଆରାମଦାୟକ ସୁଖ ସୁବିଧା, ଗାଡ଼ି ହେଉ, ଏସି ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ଏସବୁ ଜିନିଷ, ବହୁତ ପ୍ରକାର ମେଟେରିଆଲ ସୁଖ ଯେଉଁଟା ଆମେ କୁହାଯାଏ, ସେଇଟା ଯଦି ଆପଣଙ୍କ ଅଛି, ତାହେଲେ ଆପଣ ଏ କ୍ଷେତ୍ରରେ ଶୁଭ ଫଳ ପାଇବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ଅଷ୍ଟମ ଭାବରେ। ଅଷ୍ଟମ ଭାବ ଆମର ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି। ଏପଟେ ଗୁରୁଙ୍କର ଦୃଷ୍ଟି ଯେଉଁଠି ପଡ଼େ, ସେ ଭାବକୁ ବଢ଼େଇ ଦିଅନ୍ତି। ତେଣୁ ଗୁରୁଙ୍କର ଦୃଷ୍ଟି ଯେତେବେଳେ ଅଷ୍ଟମ ଭାବକୁ ପଡ଼ୁଛି, ତେଣୁ ସେତେବେଳେ ରୋଡ଼ରେ ଯିବା ସମୟରେ ଆପଣ ଦୁଇ ପଟକୁ ଚାହିଁକି ଯିବା ଆସିବା କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏ ସ୍ଥାନ ହେଉଛି ଦୁଃଖ, କଷ୍ଟ, ପୀଡ଼ାର। ତେଣୁ ଏ ସମୟରେ ଆପଣ ଏସବୁ ବିଷୟ ପ୍ରତି ବି ସଚେତନ ରୁହନ୍ତୁ। ଏ ସ୍ଥାନ ଦୀର୍ଘକାଳୀନ ରୋଗର। ତେଣୁ ଆପଣଙ୍କୁ ଯଦି କୌଣସି ରୋଗ ଆଗରୁ ହେଇଥିଲା, କୌଣସି ସମସ୍ୟା ଥିଲା, ମେଦବହୁଳତା ସମସ୍ୟା କିମ୍ବା ଇନଡାଇଜେସନ୍ ପ୍ରୋବ୍ଲେମ୍ ଥିଲା କିମ୍ବା ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା ଆଉ ଲିଭର ସମସ୍ୟା ଥିଲା, ତାହେଲେ ଏସବୁ ସମସ୍ୟା ଆପଣଙ୍କର ଏ ସମୟରେ ବଢ଼ିଯାଇପାରେ। କାରଣ ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଏସବୁ ବିଷୟ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। ଯଦି ଆପଣଙ୍କର ବହୁତ ଦିନରୁ ଇଚ୍ଛା ଥିଲା, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ପ୍ରତି ବିଶେଷ ଭାବେ ଆକୃଷ୍ଟ ଥିଲେ କିମ୍ବା ଜ୍ୟୋତିଷ ବିଦ୍ୟା ଶିଖିବା ପାଇଁ ଚାହୁଁଥିଲେ, ଏସବୁ ସମୟରେ ଏସବୁ ଜିନିଷ ବି ଶିଖିପାରିବେ। ସାମୁଦ୍ରିକ ଶାସ୍ତ୍ର ବି ଏସବୁ ଶିଖିପାରିବେ। ଏ ସମୟ ବହୁତ ଭଲ ସମୟ। ଆପଣ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଏସବୁ ଜିନିଷ ଆପଣ ଶିଖିପାରିବେ। ସମୟରେ ଗୁରୁଙ୍କର ଦୃଷ୍ଟି ଯେହେତୁ ଅଷ୍ଟମ ଭାବରେ ପଡ଼ୁଛି, ସେ ଅଷ୍ଟମ ଭାବ ହେଉଛି ଗୋଟେ ବିଗ୍ ଚେଞ୍ଜର। ତେଣୁ ଏ ସମୟରେ ଆପଣଙ୍କର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ। ଆଉ ବିରାଟ ବଡ଼ ପରିବର୍ତ୍ତନ ଆପଣଙ୍କ ଜାତକରେ ଗ୍ରହର ସ୍ଥିତି ଦେଖିକି, ଅଷ୍ଟମ ଭାବର ସ୍ୱାମୀଙ୍କର ସ୍ଥିତି ଦେଖି, ଅଷ୍ଟମ ଭାବକୁ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ସେ ଜିନିଷ ସବୁ ଜିନିଷ ପଟକୁ ଦୃଷ୍ଟି ଦେଇ ଆମେ ଆପଣଙ୍କୁ କହିପାରିବୁ ସେ ଜିନିଷଟା ଆପଣଙ୍କର ପଜିଟିଭ୍ ଚେଞ୍ଜ ହେବ ନା ଗୋଟେ ନେଗେଟିଭ୍ ଚେଞ୍ଜ ହେବ। ତେଣୁ ଏସବୁ ବିଷୟ ପ୍ରତି ବିଶେଷ ଭାବେ ସତର୍କ ରୁହନ୍ତୁ। ତେଣୁ ମେ ମାସ ପରେ ଆପଣଙ୍କୁ ଗୋଟେ ବିଗ୍ ଚେଞ୍ଜ ଆସିବାର ଅଛି ଆଉ ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଆପଣ ଯଦି ଏ ସମୟରେ କୌଣସି ବୀମା କମ୍ପାନୀରେ କାମ କରୁଛନ୍ତି କିମ୍ବା କୌଣସି ଟ୍ୟାକ୍ସ କର ବିଭାଗରେ କାମ କରୁଛନ୍ତି, ତାହେଲେ ବଢ଼ିଆ ସମୟ ଆପଣଙ୍କ ପାଇଁ ମିଳିବ। ହଠାତ୍ ଧନ ପ୍ରାପ୍ତି ବି ଏ ସମୟରେ ହେଇପାରେ, କାହିଁକିନା ଅଷ୍ଟମ ଘର ହେଉଛି ତତ୍କ୍ଷଣାତ୍ ଧନ ପ୍ରାପ୍ତିର। ହଠାତ୍ ଧନ ପ୍ରାପ୍ତି ଯେଉଁଟା କହନ୍ତି, ସେଇଟା ହେଉଛି ଅଷ୍ଟମ ଭାବ। ତେଣୁ ଏ ସମୟରେ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ବି ହେଇପାରେ। ତେଣୁ ଅଷ୍ଟମ ଭାବ ସମ୍ବନ୍ଧୀୟ ଆପଣଙ୍କୁ ନେଗେଟିଭ୍ ଆଉ ପଜିଟିଭ୍ ଏ ଦୁଇଟାର ଫଳ ମିଳିବା ପାଇଁ ଯାଉଛି। ଆଉ ଯଦି ଶ୍ୱଶୁର ଘର ସହ ସମ୍ପର୍କ ଖରାପ ଥିଲା, ଶାଶୁଘର ସହ ସମ୍ପର୍କ ଆପଣଙ୍କର ଖରାପ ଥିଲା, ତାହେଲେ ସମ୍ପର୍କ ବୃଦ୍ଧି ହେବ, ପଜିଟିଭ୍ ହେବ। ତାପରେ ଗୁରୁଙ୍କର ଆଉ ଗୋଟିଏ ଦୃଷ୍ଟି ପଡ଼ୁଛି, ସପ୍ତମ ଦୃଷ୍ଟି ଯେ ଯେଉଁଟା ପଡ଼ୁଛି, ଦଶମ ଘରେ ପଡ଼ୁଛି। ଦଶମ ଘର ଆମେ ସମସ୍ତେ ଜାଣିଛେ, ସେଇଟା ହେଉଛି ଆମର କର୍ମର ଘର। ଆମେ ଯାହା ବି କର୍ମ କରି ପେଟ ପୋଷୁଛେ, ଜୀବିକା ନିର୍ବାହ କରୁଛେ, ସେଇ କର୍ମର ଘର ହେଉଛି ଦଶମ ଘର। ଆମେ ଇନକମ୍ କରୁଛେ, ବ୍ୟବସାୟ କରୁଛେ ନା ଚାକିରି କରୁଛେ, ସେ ସବୁ ବିଷୟ ଦେଖି ଆମେ ଦଶମ ଘରୁ ଦେଖିଥାଉ। ତେଣୁ ଦଶମ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ିଲା ପରେ ଆପଣଙ୍କର କର୍ମରେ ବୃଦ୍ଧି ହେବ। ଯେଉଁମାନେ ବହୁତ ଦିନରୁ କର୍ମ ପାଇବା ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କୁ କର୍ମ ମିଳିବ। ଚାକିରି ଖୋଜିବାକୁ ଯଦି ବହୁତ ଦିନରୁ ଚାକିରି ପ୍ରୋବ୍ଲେମ୍ ଥିଲା, ଆପଣ ଚାକିରି ଖୋଜୁଥିଲେ, ଏ ସମୟରେ ଚାକିରି ବି ମିଳିଯିବ। ଏ ସ୍ଥାନ ରାଜନୀତିର, ତେଣୁ ରାଜନୀତି କ୍ଷେତ୍ରରେ ଗୋଟେ ପଜିଟିଭ୍ ଜିନିଷ ଆପଣଙ୍କୁ ଦେଖାଯିବ। ରାଜନୀତି କ୍ଷେତ୍ରରେ ସଫଳ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରକୁ ଗୁରୁଙ୍କର ଦୃଷ୍ଟି ଅଛି, ତେଣୁ ସେମାନେ ଏ ସମୟରେ ୱିନ୍ କରିପାରନ୍ତି। ଏ ସ୍ଥାନ ହେଉଛି ନେମ୍ ଫେମ୍, ପ୍ରତିଷ୍ଠା, ସମ୍ମାନର। ତେଣୁ ଏ ସମୟରେ ଆପଣଙ୍କର ନେମ୍ ବଢ଼ିବ, ଫେମ୍ ବଢ଼ିବ, ପ୍ରତିଷ୍ଠା ସମ୍ମାନ ମିଳିବ। ଆଉ ଯଦି ଆପଣ ଆଚିଭମେଣ୍ଟ ପାଇବା ପାଇଁ ଚାହୁଁଥିଲେ, ଆଚିଭମେଣ୍ଟ ବି ମିଳିବ। ଆଉ ବସ୍ଙ୍କ ପ୍ରିୟ ପାତ୍ର ଆପଣ ଏ ସମୟରେ ହେଇପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ କର୍ମକ୍ଷେତ୍ରରେ ମଧ୍ୟ ବହୁତ ଭଲ ଶୁଭଫଳ ଆପଣଙ୍କ ପାଇଁ ରହିଛି। ଗୁରୁଙ୍କର ଆଉ ଏକ ଦୃଷ୍ଟି ଅଛି, ନବମ ଦୃଷ୍ଟି ଅଛି ଦ୍ୱାଦଶ ଭାବରେ। ଆଉ ଦ୍ୱାଦଶ ଭାବ ହେଉଛି ଆମର ଫରେନ୍ର ଘର, ବିଦେଶର ଘର। ଦ୍ୱାଦଶ ଭାବ ହେଉଛି ଆମର ଖର୍ଚ୍ଚର ଭାବ। ଗୁରୁ ଏ ଭାବକୁ ଦେଖୁଛନ୍ତି, ତେଣୁ ଏ ଭାବରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରାଇବେ। ଆପଣ ଏ ସମୟରେ ବହୁତ ଖର୍ଚ୍ଚି ହେବେ। ତେଣୁ ଯଦି ବି ବିଦେଶ ଯିବା ପାଇଁ ଚାହୁଁଥିଲେ, ଦୂରଯାତ୍ରା କରିବାକୁ ଚାହୁଁଥିଲେ, ଏ ସମୟରେ ଦୂରଯାତ୍ରାରେ ବି ଖର୍ଚ୍ଚ କରିପାରନ୍ତି। ବିଦେଶ ଯିବା ପାଇଁ ଚାହୁଁଥିଲେ, ଆପଣଙ୍କର ଭିଜା ଲାଗୁନଥିଲା, ଏ ସମୟରେ ଭିଜା ଲାଗିଯିବ, ଆପଣ ବାହାରକୁ ବୁଲି ଯାଇପାରନ୍ତି। ବିଦେଶ ରିଲେଟେଡ଼୍ ସମସ୍ତ ଗତିବିଧିରେ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ଯେଉଁମାନେ ବିଦେଶରୁ କିଛି ଟଙ୍କା ଇନଭେଷ୍ଟ କରୁଥିଲେ, ବିଦେଶରେ ବିଦେଶୀ କମ୍ପାନୀ ସହିତ ସଂଶ୍ଳିଷ୍ଟ ହୋଇ କିଛି କାମ କରୁଥିଲେ, MNC କମ୍ପାନୀରେ ଚାକିରି ଖୋଜୁଥିଲେ କିମ୍ବା ବିଦେଶରୁ କିଛି ଟଙ୍କା ଇନକମ୍ କରୁଥିଲେ, ସେମାନଙ୍କ ପାଇଁ ଏସବୁ ସମୟ ବହୁତ ବଢ଼ିଆ ସମୟ ରହିବ। ତେଣୁ ଆପଣଙ୍କର ଦ୍ୱାଦଶ ଭାବ ହେଉ କିମ୍ବା ଦଶମ ଭାବ ହେଉ କିମ୍ବା ଅଷ୍ଟମ ଭାବ ହେଉ, ତା ସହ ଚତୁର୍ଥ ଭାବ, ଏ ଚାରୋଟି ଭାବ ଆପଣଙ୍କର ଆକ୍ଟିଭ ହେବା ପାଇଁ ଯାଉଛି। ତେଣୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତେଣୁ ଆପଣ ଏ ପ୍ରତିଟି ସମୟ ଆପଣ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଥିବ, ଗୁରୁ ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ତାହେଲେ ତ ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ମିଳିବା ପାଇଁ ଯିବ। ଆଉ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ନାହିଁ, ଗୁରୁ ନୀଚ ଅଛନ୍ତି, ପାପ ପ୍ରଭାବ ସହିତ ଅଛନ୍ତି, ତାହେଲେ ଆପଣ ପ୍ରତିଦିନ ଗୁରୁଙ୍କର ମନ୍ତ୍ର ଓମ୍ ବୃମ୍ ବୃହସ୍ପତୟ ନମ, ଓମ୍ ଗୁରୁଭେ ନମ, ଏ ମନ୍ତ୍ର ଜପି ପାରିବେ। ତା ଛଡ଼ା ହଳଦିଆ ବସ୍ତ୍ରର ବ୍ୟବହାର କରନ୍ତୁ। ବୁନ୍ଦିର ପ୍ରସାଦ, ପାଚିଲା କଦଳୀ, ହଳଦିଆ ବସ୍ତ୍ର ଦେଇ କୌଣସି ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ। କଦଳୀ ଗଛର ପୂଜା କରନ୍ତୁ ଆଉ ନାରାୟଣଙ୍କ ମନ୍ଦିରରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଯିବ। ତେଣୁ ଇଏ ତ ଥିଲା ଆମର କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୁମ୍ଭ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ କୁମ୍ଭ ରାଶି ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଇଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ବ୍ୟବହାର, ଗୁଣ, ପ୍ରକୃତି କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର 2024ରେ ଆର୍ଥିକ ସ୍ଥିତି କେମିତି ଯିବ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ କେମିତି ଯିବ, ଫେବୃଆରୀ ମାସ ଠାରୁ ଡିସେମ୍ବର ମାସ କୁମ୍ଭ ରାଶିର କେମିତି ଯିବ, କୁମ୍ଭ ରାଶିର ବ୍ୟକ୍ତିମାନେ କେଉଁ ଦାନ କରିବେନି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ ଆଉ କେଉଁଠାରେ କେଉଁଠାକୁ ଗଲେ ଭାଗ୍ୟ ଉଦୟ ହୁଏ, ଆପଣଙ୍କ ଘରେ କେଉଁ ପଟରେ, କେଉଁ ଦିଗରେ କେଉଁ ଗଛ ଲଗାଇଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୁଏ, ବାସ୍ତୁଜନିତ ବହୁତ ପ୍ରକାର ସମସ୍ୟା ଆଉ ତା'ର ପ୍ରତିକାର ମଧ୍ୟ ମୁଁ ମୋ ଭିଡ଼ିଓରେ ଦେଇଛି। ତା ସହ କେଉଁ ପିଲାମାନଙ୍କର ପାଠ ଦିନରେ ପଢ଼ିଲେ ମନେ ରହେ ଆଉ କେଉଁ ପିଲାମାନଙ୍କର ରାତିରେ ପଢ଼ିଲେ ପାଠ ମନେ ରହେ, ତା ସହ ଆପଣଙ୍କ ଘର ଆଗରେ ଯଦି ନାଳି କିମ୍ବା ନର୍ଦ୍ଦମା ଯାଉଛି, ତାର ଆପଣଙ୍କର ଘରେ ହେଉଥିବା ସମସ୍ୟା ସହିତ ତା'ର ସମ୍ପର୍କ କ'ଣ, ଏମିତି ବହୁତ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।